ଆକର୍ଷଣୀୟ ନାଟକ ହରି ନାମେ କି ରସ ଅଛି, ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ। ସମ୍ପୂର୍ଣ୍ଣ ଦେଖଣୀୟ ଶିକ୍ଷଣୀୟ ନାଟକ। ଚାଲନ୍ତୁ ଯିବା ଲକ୍ଷ୍ମୀ ନାରାୟଣ ଯାତ୍ରା ପଡ଼ିଆ ସିନ୍ଦଳା। ରେକର୍ଡ ଭାଙ୍ଗିବ ଆସନ୍ତାକାଲି। ଯାତ୍ରା ଆସିଗଲା ଅପେରା ରାଜଧାନୀ। ଖେଳିଲା ଅପେରା, ଖେଳିଲା ଅପେରା, ଖେଳିଲା ଅପେରା, ଖେଳିଲା। ଘାଣ୍ଟିବ, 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 ଘାଣ୍ଟିବ। ହେଇ ନଣ୍ଡା, ହେଇ ନଣ୍ଡା, ହେଇ ନଣ୍ଡା, ହେଇ ନଣ୍ଡା, ହେଇ ନଣ୍ଡା। ଗୋଲର ଖଣ୍ଡା, ଗୋଲର ଖଣ୍ଡା, ଗୋଲର ଖଣ୍ଡା, ଗୋଲର ଖଣ୍ଡା, ଗୋଲର ଖଣ୍ଡା, ଗୋଲର ଖଣ୍ଡା। ଗୋଟେ ଗୋଟେ ହିଙ୍ଗ, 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 ଗୋଟେ ଗୋଟେ ହିଙ୍ଗ। ନଣ୍ଡା ଘାଣ୍ଟିଆ, ନଣ୍ଡା ଘାଣ୍ଟିଆ, ନଣ୍ଡା ଘାଣ୍ଟିଆ, ନଣ୍ଡା ଘାଣ୍ଟିଆ, ନଣ୍ଡା ଘାଣ୍ଟିଆ। ରଞ୍ଜିତ, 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 ରଞ୍ଜିତ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସିଫ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ, ଆମର ଯାତ୍ରା ଏଠି ସରିଲା। ଇଟଘର ପାଖରୁ ଯାତ୍ରା ଶେଷ ହେଲା। ଆମର ଥିଲା ଶ୍ରୀମନ୍ଦିର, ରାଜଧାନୀ, ରଙ୍ଗମହଲ। ଆଜି ରଙ୍ଗମହଲ ଯାତ୍ରା କରୁଛି, କିନ୍ତୁ ଶ୍ରୀମନ୍ଦିର ଆଉ ରାଜଧାନୀ ଆଜି ତାର ଯାତ୍ରା ଶେଷ କରିକି ତାର ନେକ୍ସଟ କ୍ୟାମ୍ପକୁ ଗଲେ। ବର୍ତ୍ତମାନ ଆମେ ଯାଉଛୁ ଲକ୍ଷ୍ମୀ ପୂଜା, ପବିତ୍ର ଲକ୍ଷ୍ମୀ ପୂଜା ଅବସରରେ ଭଦ୍ରକ ସିନ୍ଦଳ ଯାଉଛୁ। ସିନ୍ଦଳରେ ସେଠି ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିବ। ଗୋଟିଏ ହେଉଛି ଯାତ୍ରା ରାଣୀ ସିଂହବାହିନୀ ଏବଂ ରାଜଧାନୀ ଅପେରା। ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ ସେଠାରେ ନିଜର ଯାତ୍ରା ପରିବେଷଣ କରିବେ। ଯାହା ହଉ, ବହୁତ ଦିନ ପରେ ସିଂହବାହିନୀ ସହିତ ସମସ୍ତ କଳାକାରମାନଙ୍କ ସହିତ ଭେଟ ହେବ। ସେଠି ଆମର ଡ୍ୟାନ୍ସ କୋରିଓଗ୍ରାଫର ଯିଏ ଅଛନ୍ତି କୁନା ଭାଇ, ମୋତେ ମାନେ ବହୁତ ଭଲ ଲାଗନ୍ତି। ସିଏ ହେଉଛନ୍ତି ଆମର ଡ୍ୟାନ୍ସ କୋରିଓଗ୍ରାଫର ସଂଘର ସଭାପତି ଅଛନ୍ତି। ତାଙ୍କୁ ଭେଟ ହେବ, ସେଠି ଯାଇକି ଭେଟ ହେବ, ଆଉ ତାଙ୍କର ସବୁ ପିଲାମାନେ ଭେଟ ହେବେ। ସେଠି ଆମର ଯିଏ କୋଣାର୍କରେ ଥିଲେ ଚିଣ୍ଟୁ ମାମା, ସେମାନେ ବି ଅଛନ୍ତି, ଛୋଟୁ ଶ୍ରାବଣୀ। ଏମିତି ଗଲେ ସେଠି ବହୁତ ମଜା ହେବ ଆଜି ସେଠି ଯାତ୍ରା। ତେଣୁ ଆମେ ବର୍ତ୍ତମାନ ବାହାରିଲୁଣି, ଆସି ପହଞ୍ଚିଲୁଣି ଠାକୁରମୁଣ୍ଡା ଟପିକି ଆଗକୁ ଆସିଲୁଣି। ଆମେ ଯାଉଛୁ କୃଷ୍ଣର ମୋର ଠାକୁରମୁଣ୍ଡା ବଜାର। ଏଠି ଶ୍ରୀମନ୍ଦିର ଆସିଲା ଏଇଠିକି, ସେଠୁ ଶ୍ରୀମନ୍ଦିର ଆସିଲା ଆମର ଏଇଠିକି, କିନ୍ତୁ ଆମେ ଯାଉଛୁ ବର୍ତ୍ତମାନ ସିନ୍ଦଳ। ଏଇଟା ହେଉଛି ଠାକୁରମୁଣ୍ଡା।
ରାଜଧାନୀ। ଗାଡ଼ି ଚଲେଇ ଯାଉଛି। ମୁଁ ସାର୍ ଛାଡ଼ି ଦେଇକି ନା ନା କହ। ବାଇକରେ ନେଇ ଚାଲ ଭଦ୍ରକ।
160 କିଲୋମିଟର, ଭୁବନେଶ୍ୱର 183, ପାଣି କହିଲି ଆନନ୍ଦପୁର। ଆଜିର ପାଗଟି ସମ୍ପୂର୍ଣ୍ଣ ବଢ଼ିଆ ଦେଇଛି, ବେଶୀ ଖରା ନାହିଁ, ବେଶୀ ଇଏ ନାହିଁ, ପାଗଟି ବଢ଼ିଆ ଦେଇଛି। ଆଉ ପାଗରେ ସୁନ୍ଦର ଲାଗୁଛି, ଚାରିଆଡ଼େ ଶାଳ ବଣ। ବଢ଼ିଆ ଲାଗୁଛି, ପୁରା ଛାଇରେ ଛାଇରେ ଯାଉଛୁ। ରାସ୍ତାର ଦୁଇ ପାର୍ଶ୍ୱରେ ପୁରା ଗଛ ରହିଛି।
କୋଶିଆ। ଇଟଘରରେ ଆମର ଚାଲିଛି ଆମର ଦଶହରା ରାବଣ ପୋଡ଼ି ଚାଲିଛି। ରାବଣ ପୋଡ଼ି ଉପଲକ୍ଷେ ଦେଖନ୍ତୁ କେଉଁ ପ୍ରକାର ଭିଡ଼ ଅଛି। ତା ଭିତରେ ମେଳା ପଡ଼ିଛି। ଆମର ଦୁଇଟି ପାର୍ଟି ପାଖରେ ମେଳା ପଡ଼ିଛି। ମେଳାରେ ଭିଡ଼ ଆପଣମାନେ ଲକ୍ଷ୍ୟ କରନ୍ତୁ। ଆମର ଏଇ ଜାଗାରେ ରଙ୍ଗମହଲ ଯାତ୍ରା କରୁଛି। ଇଏ ହେଉଛି ରଙ୍ଗମହଲର ଗେଟ୍, ରଙ୍ଗମହଲ ଗେଟ୍ର ଝଲକ। ବର୍ଷା ତ ଚାରିଆଡ଼େ ପାଣି, ଆଉ ଚାରିଆଡ଼େ ବର୍ଷା ପାଣି। ରଙ୍ଗମହଲର ଏଇଟା ଟିକେଟ୍ କାଉଣ୍ଟର। ଆଜିର ନାଟକ କଟି କଟି ଡବଲ କଟି, ଏ ବର୍ଷର ଭାଇରାଲ ନାଟକ। ଚାରିଆଡ଼େ ବର୍ଷା ବର୍ଷା, ପୁରା ସବୁଆଡ଼େ ଲଘୁଚାପ ବର୍ଷା, ଚାରିଆଡ଼େ ପୁରା ଦାଉ ସାଧିଛି। ରାବଣ ପୋଡ଼ିର ଭିଡ଼ ଆପଣମାନେ ଦେଖିପାରୁଥିବେ। ଯାହା ହଉ, ଲୋକମାନେ ସମସ୍ତେ ଆସୁଛନ୍ତି, ମେଳା ବୁଲୁଛନ୍ତି। ରାବଣ ପୋଡ଼ି ଚାଲିଛି। ଏପଟେ ଲୋକମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ। ଶ୍ରୀମନ୍ଦିର ପାଖରେ ଏବଂ ରାଜଧାନୀ ଅପେରା ପାଖରେ କେଉଁ ପ୍ରକାର ଭିଡ଼ ଲାଗିଛି ଲୋକମାନଙ୍କର। ନିଶ୍ଚିନ୍ତ ଆମକୁ ଏଇଟା ଖୁସି ଲାଗୁଛି, କାହିଁକିନା ଦର୍ଶକମାନଙ୍କର ଭିଡ଼ ଦେଖି କଳାକାରମାନଙ୍କର ମନ ସବୁବେଳେ ପାଇଁ ପଣ୍ଡମଟ ହୁଏ। କାହିଁକିନା ଯେଉଁଠି ଦର୍ଶକ ଖଚାଖଚ ଥାନ୍ତି, ସେଠି ଯାତ୍ରା ପରିବେଷଣ କରିବାକୁ ନିହାତି ଭଲ ଲାଗେ। ଯାତ୍ରା ସିଂହବାହିନୀର ଗାଡ଼ି, ବସ୍। ତାଙ୍କର ଆଜି ସିଫ୍ଟିଂ, ଆଜି ଫାଷ୍ଟ ନାଇଟ୍ ସିଂହବାହିନୀର, ସେଥିପାଇଁ ବର୍ତ୍ତମାନ କାମ ପୁରା ଦ୍ରୁତ ପ୍ରସ୍ତୁତିରେ ଚାଲିଛି। କମାରିଆ, ଭଦ୍ରକ କମାରିଆ। ଏଇଟା ଗୋଟେ ଘାଟି ରାସ୍ତା ପଇଲା ଯେ କି ଘାଟି ଆମେ ଜାଣିନୁ, ଜାଣିପାରୁନୁ, ଯାଉଛୁ। ଆଗରେ କୋଉଠି ଲେଖା ଥିବ, ଦେଖିଲେ ହବ।
ବାହାରକୁ ବସିଲେ।
Good bye Mayurbhanj district. ମୟୂରଭଞ୍ଜରୁ ଆମେ ପଶିଲୁ ବର୍ତ୍ତମାନ କେଉଁଝର ଡିଷ୍ଟ୍ରିକ୍ଟରେ। ଇଟଘର ସେଟା ଥିଲା ମୟୂରଭଞ୍ଜ। ବର୍ତ୍ତମାନ ଆମେ କେଉଁଝର ଡିଷ୍ଟ୍ରିକ୍ଟରେ ପ୍ରବେଶ କଲୁ। ଯିବା ଆନନ୍ଦପୁର ଦେଇକି। ପୁରା ଦିଗ୍ବଳୟରୁ ପୁରା ପାହାଡ଼ ଚାରି ପାଖରେ ପୁରା ଘେରି ହେଇକି ରହିଛି। ଏପଟେ ଯେଉଁ ବର୍ଷା, ପ୍ରବଳ ବର୍ଷାରୁ ଟୋଟାଲି ପାଣି ମାଡ଼ି ଆସିଥିଲା। ବର୍ତ୍ତମାନ ସେ ଏରିଆ ସବୁ ବର୍ତ୍ତମାନ ଟିକେ ଶୁଖିଛି। ଭାଇମାନେ ଆମର ମାଛ ଧରୁଛନ୍ତି ସବୁ। ଆଉ ଆନନ୍ଦପୁର ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome to Anandpur municipality.
ଆନନ୍ଦପୁର ଭିତରକୁ ଏଣ୍ଟ୍ରି କଲୁ। ଆନନ୍ଦପୁର ବ୍ୟାରେଜକୁ ରାସ୍ତା, ଘଟଗାଁ ଏପଟେ। ବାଲେଶ୍ୱର 110 କିଲୋମିଟର, ଭଦ୍ରକ 45, ଘଟଗାଁ ଏପଟେ 35, କେଉଁଝର 75।
ରେକର୍ଡ କରୁଛି ଶିବାନୀ ଗଣନାଟ୍ୟ ଆଜି ଅନୁସନ୍ଧାନ ନାଟକ ମେମ୍ ସାହେବ, ମେମ୍ ସାହେବ। ଅନୁସନ୍ଧାନ ନାଟକ ମେମ୍ ସାହେବ, ଶିବାନୀ ଗଣନାଟ୍ୟ, ପଦ୍ମପୁର ହାଇସ୍କୁଲ ପଡ଼ିଆ। ଆଜି ପଦ୍ମପୁର ହାଇସ୍କୁଲ ପଡ଼ିଆରେ ଶିବାନୀ ମେମ୍ ସାହେବ।
Anandpur bus stand, Anandpur court. ରଥଦଣ୍ଡ। ଆମର ଏଇଟା ଚରମ୍ପା ମେଳା। ଚରମ୍ପା ମେଳାରେ ଦେଖନ୍ତୁ କୋଉ କୋଉ ପାର୍ଟି ପଡ଼ିବ। ସ୍ୱର୍ଣ୍ଣ ମହଲ, ଏପଟେ ରାଜଧାନୀ ଅପେରା ଅଛି, ଏପଟେ ଅଛି ଯାତ୍ରା ଇନ୍ଦ୍ରଭୁବନ, ଏପଟେ ଅଛି ତାରିଣୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ। ଆମର ସ୍ୱର୍ଣ୍ଣ ମହଲ, ରାଜଧାନୀ ଅପେରା। ରାଜଧାନୀ ଅପେରାର ଧର୍ମର ହେବ ଜୟ, ଏକା ଏକା ସେ ଏକଲବ୍ୟ, ହରିନାମେ କି ରସ ଅଛି, ରାଜଧାନୀର ରାଜା ପୁଅ। ପାଖେଇ ଆସୁଛି ଚରମ୍ପା ମେଳା। ବର୍ତ୍ତମାନ ଚାରିଆଡ଼େ ଦେଖିପାରୁଛନ୍ତି, ବର୍ତ୍ତମାନ ପୋଷ୍ଟର ପୁରା ଛାଉଣି ହେଇଗଲାଣି। ଏପଟେ ତୁଳସୀ ଗଣନାଟ୍ୟର ପୋଷ୍ଟର, ସାଇ ରାଜଦରବାର ବି ଅଛି, ରାଜଦରବାର। ଏପଟେ ଆମର ଚରମ୍ପା ଐତିହାସିକ କାଳୀ ପୂଜା ଉପଲକ୍ଷେ ଦୀପୁ ଭାଇ ପେଣ୍ଡାଲରେ। ଏପଟେ ସ୍ୱର୍ଣ୍ଣମହଲ, ଏପଟେ ରାଜଧାନୀ। ସ୍ୱର୍ଣ୍ଣମହଲ ଭର୍ସେସ୍ ରାଜଧାନୀ ଅପେରା। ଲୋଡ଼ିଂ ଚାଲିଛି ସବୁ। ବାଜିବ ବାଜିବ। ଏଠି ଆମର ରାଜଧାନୀ ଗଲା ପରେ ଧଉଳି ଆସିବ, ଯାତ୍ରା ଧଉଳି। ଏପଟେ ଆମର ରାଜଧାନୀର ଲାଗିଛି ବ୍ୟାନର। ପୁରା କାଦୁଅ ହେଇଯାଇଛି, କାମ ଚାଲିଛି। ଆସନ୍ତା କାଲି ଆମର ଏଠି ଯାତ୍ରା। ପୁରା କାଦୁଅ ଦେଖନ୍ତୁ କୋଉ ଭଳିଆ କାଦୁଅ। ତଥାପି କମିଟିର ମେମ୍ବର୍ସ ଭାଇମାନେ କହିଛନ୍ତି ଆମର ଏଠି ସବୁ ଡଷ୍ଟ ପଡ଼ିବ, ଟୋଟାଲି ପଡ଼ିଆ କ୍ଲିନ୍ ହେବ। ସେପଟେ ବାଲି ହେରିକା ଆସୁଛି, ବାଲି ଫାଲି ପଡ଼ି ଡଷ୍ଟ କ୍ଲିନ୍ ହେବ। ଆଉ ରାଜୁ ଭାଇ ଅଛନ୍ତି ଆମର ଏଠି ଦାୟିତ୍ୱରେ। ରାଜୁ ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରାଜୁ ଭାଇ କାଲିଠୁ ଆସିଛନ୍ତି, ଗତକାଲିଠୁ ରାଜୁ ଭାଇ ଆସି ଏଠି ଅଛନ୍ତି, ସମ୍ପୂର୍ଣ୍ଣ ଦାୟିତ୍ୱ ବୁଝାବୁଝି କରୁଛନ୍ତି। ତେବେ ଆଗୁଆ ଆସିକି ପହଞ୍ଚିଗଲି ବର୍ତ୍ତମାନ କମିଟି ପାଖରେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଗୁଆ ଗୋଟେ ଦିନ ଆଗରୁ ଆସିକି ପହଞ୍ଚିଛି। ଏଠି ରାଜୁ ଭାଇ ଅଛନ୍ତି, ଆମର କମିଟିର ଭାଇ ମଧ୍ୟ ଅଛନ୍ତି। ଆଉ ଏପଟେ କାମ ମଧ୍ୟ ଜୋରଦାର ଚାଲିଛି।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ତ?
ହଁ।
ଆଉ କାମ କେମିତି କ'ଣ ଚାଲିଛି ଆଜି?
ଭଲ ଭଲ ଚାଲିଛି ସବୁ। ଆସି ବର୍ତ୍ତମାନ ବାଲି ବୁହା ହଉଛି, ଡଷ୍ଟ ବୁହା ହଉଛି, ଟ୍ରେନ୍ ଚାଲିଛି କାମ।
ବର୍ଷା ଟିକେ ହେଇଗଲା, ତାପରେ ଏଠି ତ ନୁହେଁ, ଓଡ଼ିଶା ସାରା ବର୍ତ୍ତମାନ ବର୍ଷା ଚାଲିଛି।
ଭଦ୍ରକ ଟିକେ ଖରା ହେଇଛି ଆମର ଆଜି, ସେ କାଉଳିଆ କାଉଳିଆ ରଖିଛି ଆଉ।
ହଁ, ତଥାପି କାଲି, ଆସନ୍ତା କାଲି ଯଦି ଟିକେ ଖରା ହେଇଯାଏ ଟିକେ ନିହାତି ଆହୁରି।
ଠାକୁରଙ୍କ ଆଶୀର୍ବାଦ ଅଛି, କାଲି ଖରା ହେଇଯିବ ଆମର ଆଉ।
ତଥାପି ଆମର ଡଷ୍ଟ ବାଲି ଫାଲି ସବୁ ଆସିକି ପହଞ୍ଚିଗଲାଣି, ସବୁ ପଡ଼ିବ ବର୍ତ୍ତମାନ, ରେଡି ରେଡି ହଉଛି।
ଅସୁବିଧା ଆମର କିଛି ନାହିଁ, ସବୁ ଠିକ ଠାକରେ ଅଛି।
ଆଉ ଅନୁଷ୍ଠାନ ସମସ୍ତ ମେମ୍ବର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ଅଛନ୍ତି, ପୁରା ଲାଗିଛନ୍ତି ଜୋରଦାର।
ସକ୍ରିୟ ଅଛନ୍ତି, ସବୁ ବ୍ୟସ୍ତରେ ବର୍ତ୍ତମାନ। କଲେକ୍ଟର ପରମିଶନ ବର୍ତ୍ତମାନ ଦେବେ, ନେଇକି ଆସିଛନ୍ତି। ଆମର ଆଜି ପ୍ରଚାର ଗାଡ଼ି ଚାଲିଛି ଆଜି।
ଆସନ୍ତାକାଲି କିଏ ଆସୁଛନ୍ତି?
ଆସନ୍ତାକାଲି ଭୂମିକା ନାୟିକା ଆସୁଛନ୍ତି।
ନାୟିକା ଭୂମିକା। ଆଉ ପରଦିନ କିଏ ଆସୁଛନ୍ତି?
ପରଦିନ ଆସୁଛନ୍ତି ଶୈଲେନ୍ଦ୍ର।
ଶୈଳେନ୍ଦ୍ର।
ରେଡି। ଆଉ ଦୁଇ ଜଣ ପୁରା ଆମର ବର୍ତ୍ତମାନ ଭାଇରାଲ ବର୍ତ୍ତମାନ ଅଛନ୍ତି, ଭୂମିକାକୁ ଶୈଳେନ୍ଦ୍ର ଆଉ ରାଜୁ ଭାଇ ବି ବହୁତ ଆଗରୁ ଆସି ପହଞ୍ଚିଛନ୍ତି ଏଠି।
ରାଜୁ ଆମ ସହିତ ମିଶିଗଲେଣି ପୁରା, ଆଉ ବସିଲେଣି ଆମ ସହିତ। ଆଉ
ଆପଣମାନେ ଦେଖିବାକୁ ପାଇବେ ଏଇ ସିନ୍ଦୋଳରେ, ଆପଣମାନେ ଦେଖିବାକୁ ପାଇବେ ରାଜଧାନୀ ଅପେରା। ରାଜଧାନୀ ଅପେରା ସହିତ ଅଛି ସିଂହବାହିନୀ। ଏପଟେ ରାଜଧାନୀ ଅପେରା ଗଲେ ଆମର ସେଇ ଜାଗାରେ ପଡ଼ିବ ଧଉଳି ଏବଂ ସିଂହବାହିନୀ ଗଲା ପରେ ସେଠି ଶିବାନୀ। ଚାରିଗୋଟି ଯାତ୍ରା ଅନୁଷ୍ଠାନ ଆପଣମାନେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣମାନଙ୍କର ମତାମତ ଦେବେ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ଦେଉଥିବେ। ଆସନ୍ତାକାଲି ନିଶ୍ଚିତ ଆପଣମାନେ ରାଜଧାନୀ ପରିବାରକୁ ଭେଟିବାକୁ ଆସିବେ, ଦେଖିବାକୁ ଆସିବେ, ଆପଣମାନଙ୍କର ମନୋରଞ୍ଜନ କରିବେ ଏବଂ ଲକ୍ଷ୍ମୀ ପୂଜା ସହିତ ସବୁ ପିଲାମାନଙ୍କୁ, ଆପଣଙ୍କର ଘର ପରିବାର ସମସ୍ତଙ୍କୁ ଆଣିକି ଏଠି ବୁଲେଇବା ସହିତ ରାତିରେ ଯାତ୍ରା ଦେଖି ଯାତ୍ରାର ମଜା ନେବେ। ନିହାତି ଆପଣମାନଙ୍କର ଆଶାରେ ଆକାଂକ୍ଷାରେ ଆମେ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ କମିଟି ଆମେ ଯେଉଁଠି ଅଛୁ, ଏଇଟା ହେଉଛି କମିଟି ମେମ୍ବରମାନଙ୍କର ଅଫିସ ଘର। ଏଇ ଭିତରେ ଅଛି ଏଇଟା ତାଙ୍କର ସବୁଦିନିଆ ଚା ଦୋକାନ, ସଙ୍କଟ ମୋଚନ ଆଇସ୍କ୍ରିମ୍। ଆଉ ଆମର ବର୍ତ୍ତମାନ ଯାଉଛି ପ୍ରସେସନ।
ଶୁଭରାତ୍ରି। ଆସନ୍ତାକାଲି ଶୁଭରାତ୍ରି ଆକର୍ଷଣୀୟ ନାଟକ ହରି ନାମେ କି ରସ ଅଛି, ହରି ନାମେ କି ରସ ଅଛି। ଏଇ ଲକ୍ଷ୍ମୀ ନାରାୟଣ ଯାତ୍ରା ପଡ଼ିଆ ସୁନ୍ଦରା ବାଜିମାତ କରିବ ଆସନ୍ତାକାଲି। ଆସନ୍ତାକାଲି ପ୍ରଥମ ରାତି ଆକର୍ଷଣୀୟ ନାଟକ। ସାରା ଯାତ୍ରା ମାର୍କେଟରେ ବଛା ବଛା ଅଭିନେତା ଅଭିନେତ୍ରୀକୁ ନେଇ ଆସନ୍ତାକାଲି ବାଜିମାତ କରିବ ଆକର୍ଷଣୀୟ ନାଟକ ହରି ନାମେ କି ରସ ଅଛି। ଆସନ୍ତାକାଲି ଆକର୍ଷଣୀୟ ଦେଖିବାକୁ ପାଇବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଚୁଲବୁଲି ନାୟିକା ଭୂମିକା ଆସୁଛନ୍ତି। ଏଇ ଲକ୍ଷ୍ମୀ ନାରାୟଣ ଯାତ୍ରା ପଡ଼ିଆ ସୁନ୍ଦରା ରେକର୍ଡ କରିବ ଆସନ୍ତାକାଲି। ଆସନ୍ତାକାଲି ପ୍ରଥମ ରାତି ବାଜିମାତ କରିବ।